ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ଭଲରେ ଥିବ ଆଉ ପ୍ରିପାରେସନ୍ ବି ଭଲରେ ଚାଲିଥିବ। ସୋ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବ ଆଜିର ଭିଡ଼ିଓର ଟପିକ୍ଟା କ'ଣ। ଆଉ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ତୁମମାନେ ଯଦି ଭାବୁଛ କି ମୁଁ ତୁମମାନଙ୍କୁ ଗୋଟେ ରୁଟିନ୍ଟା ବନେଇ ଦେଇଥିବି ୱାନ୍ ମନ୍ଥର ଆଉ ତୁମମାନଙ୍କୁ ଏଇଠି ସେୟାର କରିଦେବି ସ୍କ୍ରିନ୍ରେ, ଦେଖ ଏଇଟା ପଢ଼ିଦିଅ, ୱାନ୍ ମନ୍ଥର ତୁମର କମ୍ପ୍ଲିଟ୍ ହେଇଯିବ ପୁରା, ଆଉ ଇଏ ସବୁ ଫଲୋ କରିଦିଅ, ଆଉ ଆଜି ଏଇଆ ପଢ଼, କାଲି ସେଇଆ ପଢ଼, ଏମିତି କର, ସେମିତି କର, ଆଉ ଦେଖିବ ତୁମ ଏକ୍ଜାମ୍ଟା ପୁରା କ୍ଲିୟର୍ ହେଇଯିବ, ଭଲ ହେବ ସବୁ ଏକ୍ଜାମ୍। ସୋ ସେମିତି ତ ମୁଁ ଜମା ବି କରିବିନି, କାରଣ ରୁଟିନ୍କୁ ମୁଁ ଜମା ବି ସପୋର୍ଟ କରେନି। ଆଉ ମୁଁ କେଉଁ ଜିନିଷଟା କରେ ସେଇଟା ମାନେ ପୁରୁଣା ଯେଉଁମାନେ ବି ମୋର ସବସ୍କ୍ରାଇବର୍ ମାନେ ଥିବେ, ମୋ ଭିଡ଼ିଓ ଦେଖୁଥିବେ ରେଗୁଲାର, ସେମାନେ ଜାଣିଥିବେ ମୁଁ କ'ଣ କରେ। ରୁଟିନ୍ ତ ମୁଁ ଜମା ବି କରେନି, ମୁଁ କରେ ଟୁ do list. ତ ଆମେ ଆଜି ଟୁ do list ବିଷୟରେ କଥା ହେବା, କେମିତି କ'ଣ ଟୁ do list ବନେଇବା। ଦେଖ, ମୁଁ ତ ରୁଟିନ୍କୁ ସପୋର୍ଟ କରେନି, ମୁଁ ଟୁ do list ହିଁ ବନାଏ। ତ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ମାନେ ଥିବେ, ସେମାନେ ଜାଣିଥିବେ ଟୁ do list ମୁଁ କେମିତି ବନାଏ, କ'ଣ କରେ। ସୋ ସେ ବିଷୟରେ ମୁଁ ତୁମମାନଙ୍କୁ ଆଜି ଭଲସେ କହିବି। ଆଉ ବହୁତ ସାରା ଫ୍ରେଣ୍ଡମାନଙ୍କର କମେଣ୍ଟ ବି ଆସୁଥିଲା କି କେମିତି କ'ଣ ଟୁ do list ବନଉଛି। ତ ମୁଁ ଭାବିଲି କି ଗୋଟେ ଡିଟେଲରେ ଗୋଟେ ଭିଡ଼ିଓଟା କହିଦେବା, ଫ୍ରେଣ୍ଡମାନଙ୍କର ଯେମିତି ହେଲ୍ପ ହେଇଯିବ। ରୁଟିନ୍ ନ ବନେଇବାର କାରଣ ବି ଅଛି। ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମାନେ ଆମେ ରୁଟିନ୍ ବନେଇ ଦେଇଛେ, ୱାନ୍ ମନ୍ଥର ରୁଟିନ୍ ପୁରା ବନେଇ ଦେଇଛେ। ଆଜି ଏଇ ଡେଟ୍ରେ ମୁଁ ଏଇଆ କରିବି, ମାନେ 1ରୁ 30 ପର୍ଯ୍ୟନ୍ତ ମୁଁ ପୁରା ରୁଟିନ୍ ବନେଇ ଦେଇଛି। 1 ତାରିଖରେ ମୁଁ ଏଇଆ କରିବି, 2 ତାରିଖରେ ସେଇଆ କରିବି, 3 ତାରିଖରେ ଏଇଆ, ଏମିତି ପୁରା ନା ମାନେ 30 ତାରିଖ ଯାଏଁ ପୁରା ବନେଇ ଦେଇଛି। ସୋ ମୁଁ ଯେତେବେଳେ ସକାଳୁ ଉଠିବି, ଫାଷ୍ଟ ଯାଇକି ରୁଟିନ୍ ଚେକ୍ କରିବି, ମୋତେ ଆଜି କ'ଣ କ'ଣ କରିବାର ଅଛି, ମୋତେ ଆଜି ଫାଷ୍ଟ କ'ଣ କରିବାର ଅଛି, ସେକେଣ୍ଡ କ'ଣ କରିବାର ଅଛି, ଏଇ ଟାଇମ୍ରେ ମୋତେ କ'ଣ କରିବାର ଅଛି, ସେଇ ଟାଇମ୍ରେ କ'ଣ କରିବାର ଅଛି। ତ ସେମିତି କଲେ ତ ଆମେ ଜମା ବି କିଛି କରିପାରିବାନି। ମାନେ ଆମେ ରୋବୋଟ୍ ନୁହେଁ ଯେ ମାନେ ଯିଏ ଯେମିତି କହିବ ଆମେ ସେମିତି କରିଦେବା। ଆମର ଏଠି ଲେଖା ହେଇଛି କପିରେ ଆମକୁ ଆଜି ଏଇଆ କରିବାର ଅଛି, ତ ଆମେ ସେଇ ଅନୁସାରେ ଆଜି ଦିନଟା ଯାକ ପୁରା ଆମେ ସେଇଆ କରିବା। ଆମେ ତ ହେଉଛେ ମଣିଷ ନା, ମଣିଷମାନଙ୍କର କେତେବେଳେ କ'ଣ ହେବ କିଏ ଜାଣିଛି? ଆମ ଦେହ କେତେବେଳେ ଠିକ୍ ରହିବ, କେତେବେଳେ କ'ଣ ହେବ, ତ ଆମେ ନିଜେ ବି ଜାଣିନେ କେତେବେଳେ କ'ଣ ହେବ, କେତେବେଳେ କାହାର କ'ଣ ଅସୁବିଧା ହେଲା। ତ ସେ ଟାଇମ୍ଟା ଆମର ଲସ୍ ହେଲା ନା, ସେଇ ଟାଇମ୍ରେ ଆମେ ପଢ଼ିପାରିଲେନି। କିନ୍ତୁ ଆମେ ଯେତେବେଳେ ରୁଟିନ୍ରେ ଲେଖିଥିବା କି ଏଇ ଟାଇମ୍ରେ ମୋତେ ଏଇଟା ପଢ଼ିବାର ଥିଲା, ମୁଁ ପଢ଼ିପାରିଲିନି। ଆଉ ସବୁବେଳେ ବି ତ ଆମର ଇଚ୍ଛା ହେବନି ନା ଆମକୁ, ମାନେ ରୁଟିନ୍ ଯେ ଯାହା ଲେଖା ହେଇଛି ସେଇଟା କରିବା ପାଇଁ ସବୁବେଳେ ତ ଆମର ଇଚ୍ଛା ହେବନି ନା। କେତେବେଳେ କ'ଣ ସେଇଟା ଆମର ପଢ଼ିବାକୁ ମନେକର ଇଚ୍ଛା ହେଲାନି, ତ ସେମିତି ଆମକୁ ଅଧିକ ଡିମୋଟିଭେଟ୍ ଲାଗିବ, କାରଣ ଗୋଟେ ଜିନିଷଟା ଜଣେ ବାଧ୍ୟ କରିକି କରେଇଲା ଭଳିକା ଲାଗିବ। ତ ସେମିତି ତ ସେଇଟା କରିବାକୁ ମୁଁ ଜମା ବି ସପୋର୍ଟ କରେନି। କାରଣ ତୁମେ ଯେତେବେଳେ ରୁଟିନ୍ ଯାହା ଲେଖା ହେଇଥିବ ସେଇଟା ଯଦି ଦୁଇ ତିନିଟା, ମନେକର ଦୁଇ ତିନି ଥର ତୁମେ ସେଇଟା କଲନି, ତୁମର ଏମିତି କିଛି ଅସୁବିଧା ହେଲା, ତ ଦୁଇ ତିନି ଥର ତୁମେ କିଛି କରିପାରିଲନି, ରୁଟିନ୍ ଯାହା ଲେଖା ହେଇଛି ତା ଦେହରୁ ତୁମେ ଦୁଇ ତିନିଟା ସ୍ଲଟ୍ ତୁମେ କରିପାରିଲନି, ତ ସେଠି ତୁମକୁ ପଛରେ ତୁମକୁ ଡିମୋଟିଭେଟ୍ ଲାଗିବ କି ନାଇଁ, ମୁଁ ଏଇଟା ରୁଟିନ୍ରେ ଲେଖିଥିଲି, ମୁଁ ଏଇଟା ପୂରଣ କରିପାରିଲିନି। ତ ନିଜକୁ ଗୋଟେ ଡିମୋଟିଭେଟ୍ ଲାଗିବ କି ତୁମେ ଭାବିବ ମୁଁ ତ ରୁଟିନ୍ରେ ଯାହା ଲେଖୁଛି ସେଇଟା ପୂରଣ କରିପାରୁନି, ଆଉ ଏକ୍ଜାମ୍ କ'ଣ କ୍ଲିୟର୍ କରିବି? ସୋ ଏମିତି ଡିମୋଟିଭେଟ୍ ଲାଗିବ। ସୋ ରୁଟିନ୍କୁ ତ ମୁଁ ଜମା ବି ସପୋର୍ଟ କରେନି, ମୁଁ କେବଳ ଟୁ do list ହିଁ କରେ। ଆଉ ସମସ୍ତେ ଦେଖିଥିବ ଟୁ do list ହିଁ ବନାନ୍ତି, କାରଣ ଟୁ do ଲିଷ୍ଟଟା ଆମକୁ ବହୁତ ବେନିଫିଟ୍ ଦିଏ। ଟୁ do list ବନେଇବା ପାଇଁ ଫାଷ୍ଟ ଗୋଟେ ଛୋଟିଆ ଖାତାଟେ ଆଣିବ କି ତୁମମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ଯେଉଁ କପି ଆଭେଲେବୁଲ୍ ଥିବ, ତ ସେଇ କପିଟା ଗୋଟେ ସ୍ୱତନ୍ତ୍ର ଟୁ do list ବନେଇବା ପାଇଁ କରିଦେବ। ସେଠି ଫାଷ୍ଟ ଟୁ do list କହିଲେ ମାନେ ଆଜି ଦିନଯାକ ଆମେ କ'ଣ କ'ଣ କରିବା, ତ ଫାଷ୍ଟ ସେଠି ଡେଟ୍ଟା ମେନସନ୍ କରିଦେବ। ଦେନ୍ ତାପରେ ସବୁ ଲେଖିବ, ମାନେ ତୁମକୁ ଆଜି କ'ଣ କ'ଣ ପଢ଼ିବାର ଅଛି, ତ ସେଇଟା ସବୁ ଏମିତି ଲେଖିବ ନମ୍ବରିଂ କରିକି କି ଯେମିତି ନର୍ମାଲି ଏମିତି ଲେଖିନେବ କି ମୋତେ ଆଜି ଏଇଆ ପଢ଼ିବାର ଅଛି। କାଳେ ତୁମମାନେ ମୋ ଉପରେ ବିଶ୍ୱାସ କରୁନଥିବ, ସୋ ଏଠି ଦେଖ ମୁଁ କେତେ ପୂର୍ବରୁ ଟୁ do list ବନାଏ। ମାନେ ଏଠି 2022ର ଡେଟ୍ ପଡ଼ିଛି ଏଇଟା, ମାନେ 2022ରୁ ହିଁ ମୁଁ ଷ୍ଟାର୍ଟ କରିଦେଇଥିଲି ଟୁ do list ବନେଇବା। ମୁଁ ଏତେ ମାନେ ଭଲସେ ଏମିତି ଲେଖେନି, ଏମିତି ନର୍ମାଲି ଲେଖିନିଏ ଯାହା ବି ମୋତେ ତ ପଢ଼ିବାର ଅଛି ନା। ସୋ ମୋତେ ବି ମାନେ କିଛି ଜିନିଷ ୱେଷ୍ଟ କରିବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କରି ଲେଖେ, ଯାହାଦ୍ୱାରା କି ଗୋଟେ ପେଜ୍ରେ ମୋର 3 ଦିନର ମାନେ ଜାଗା ହେଇଯିବ। ସେଥିପାଇଁ ଏଠି ଦେଖ, 2022ରୁ ମୁଁ ଷ୍ଟାର୍ଟ କରିଥିଲି, 19/4/2022। ଏଠି ମୁଁ ପେନସିଲ୍ରେ ବି ଲେଖୁଥିଲି, ଯେମିତିକି ମାନେ ପେପର୍ ସରିଗଲେ ମୁଁ ତାକୁ ଲିଭେଇକି ଆଉଥରେ ବି କରିପାରିବି। ସୋ ଏଠି ଦେଖ, ମୁଁ ଏମିତି ଲେଖିଛି, ଅକ୍ଷର ତ ପଢ଼ି ହେଉନି, କିନ୍ତୁ ମୁଁ ଏଇଟା ସେଇ ଟାଇମ୍ରେ ହିଁ ଲେଖିଥିଲି। ଏଠି ଦେଖ, ଏଠି ଟ୍ୟୁସନ୍ ଗୋଟେ ଲେଖା ହେଇଥିବ। ଟ୍ୟୁସନ୍ ମୁଁ ସେତେବେଳେ ଯାଉଥିଲି, ମାନେ ମୁଁ ଦୁଇ ତିନିଟା ଟ୍ୟୁସନ୍ ସେତେବେଳେ ମୋର ହେଇଯାଉଥିଲା। ଫାଷ୍ଟ ତ ମୁଁ ଗୋଟେ ଟ୍ୟୁସନ୍ କମ୍ପିଟେଟିଭ୍ ପାଇଁ ଯାଉଥିଲି, ଦେନ୍ ତାପରେ ମୋର ନିଜର କୋଚିଂ ପାଇଁ ଯାଉଥିଲି, ମ୍ୟାଥ୍ କୋଚିଂ, ଅନର୍ସ କୋଚିଂ ପାଇଁ ଯାଉଥିଲି। ଦେନ୍ ତାପରେ ମୁଁ ନିଜେ ଗୋଟେ ଜାଗାରେ ଟ୍ୟୁସନ୍ କରୁଥିଲି। ଏମିତି ମାନେ ପୁରା ବିଜି ସିଡ୍ୟୁଲ୍ ହିଁ ଥିଲା ମୋର ସେ 2 ବର୍ଷ ଯାକ। ଫାଷ୍ଟ ଇୟର୍ ତ କରୋନାରେ ପଳେଇଥିଲା, ଦେନ୍ 2 ବର୍ଷ ପୁରା ବିଜି ହିଁ ଥିଲା ମୋର ସିଡ୍ୟୁଲ୍ଟା। ଏଠି ଦେଖ, ଏତେ ସାରା ସବୁ। ଏଠି ଦେଖ, ପୁରା ମୁଁ ଟୁ do list ହିଁ ବନାଏ। ଏଠି ରଫ୍ ବି କରିଦେଇଛି ପେପର୍। ଏସବୁ ସରିଗଲା ତ ଏଠି ରଫ୍ ବି କରିଦେଇଥିଲି। ଏଠି ଜୁନ୍ ମନ୍ଥ ଆରମ୍ଭ ହେଇଗଲା, ଏଠି ଜୁନ୍ ବି ଲେଖିଦେଇଥିଲି। ତ ଯେତେବେଳେ ମୋର ଯାହା ଇଚ୍ଛା ହେବ, ମୁଁ ଏଠି କେତେବେଳେ ଉଠେ ସେଇଟା ବି ମୁଁ ଲେଖିନିଏ। ତ କେତେବେଳେ ଟାଇମ୍ ମୋର ଇଚ୍ଛା ହୁଏ, ଟାଇମ୍ ଏତିକିଟା, ତ ଟାଇମ୍ ବି ଲେଖିଦିଏ। ସୋ ଏଠି ତାପରେ ମୋର କ'ଣ ମନ ହେଲା, ତାପରେ ମୁଁ ଟାଇମ୍ ଲେଖିବାଟା ବି ଷ୍ଟାର୍ଟ କରିଦେଲି। ବୋଧେ ଟିକେ ମାନେ ଏପଟ ସେପଟ ହେଇଯାଉଥିଲି, ଅଯଥା ଟାଇମ୍ ୱେଷ୍ଟ କରୁଥିଲି। ସେଥିପାଇଁ ମୁଁ ଏଠି ସବୁ ଟାଇମ୍ ଗୁଡ଼ାକ ବି ଲେଖିନିଏ କି ମୋତେ ଏଇଆ ଟାଇମ୍ରେ ପଢ଼ିବାର ଅଛି। ସେଇ ଟାଇମ୍ରେ ତ ଫିକ୍ସ ଥାଏ ନା, ଆମକୁ କେତେବେଳେ ଟ୍ୟୁସନ୍ ଯିବାର ଅଛି, କ'ଣ କରିବାର ଅଛି, ତ ଟାଇମ୍ଟା ଫିକ୍ସ ଥିଲା। ସେଥିପାଇଁ ମୁଁ ସବୁ ଟାଇମ୍ ବି ଏଠି ଲେଖିଦେଉଥିଲି। ଆଉ ସେଠି ତ ବନେଇ ବନାଏ ଖାନା ବି ମିଳିଯାଉଥିଲା ହାତ ପାହାନ୍ତାରେ ଆସିକି। ଏଇଠି ତ ଖାଇବା ମୋତେ ନିଜେ ବି ବନାଏ, ନିଜେ ହିଁ ବନେଇବାକୁ ପଡ଼ୁଛି। ସେଥିପାଇଁ ସେଠି ସବୁ ଟାଇମ୍ଟା ଫିକ୍ସ ଥିଲା, କଲେଜ ଟାଇମ୍ ଫିକ୍ସ ଥିଲା, ଟ୍ୟୁସନ୍ ଯିବା ଟାଇମ୍ ଫିକ୍ସ ଥିଲା। ସେଥିପାଇଁ ମୁଁ ଏଠି ଟାଇମ୍ ବି ଲେଖି ନେଉଥିଲି। ତୁମମାନଙ୍କୁ ଦେଖାଯାଉନଥିବ, ଦେଖ। ଗୋଟେ ବର୍ଷ ପୁରା ମେନସନ୍ ଅଛି ଏଠି। ଏଠି 8 ମନ୍ଥ ଆସିଲାଣି ଏଠି। ତାପରେ ଟିକ୍ ମାରିବା ଷ୍ଟାର୍ଟ କଲି। ଆଗରୁ ତ ଟିକ୍ ମାରୁନଥିଲି, ତାପରେ ଏମିତି ଟିକ୍ ମାରିବା ଷ୍ଟାର୍ଟ କଲି। ବହୁତ ସାରା ଅଛି। ଦେଖ, ଏଠି 2022 ସରିଗଲା, ଦେନ୍ ତାପରେ ଏଠି 23 ଷ୍ଟାର୍ଟ ହେଇଗଲାଣି, 23ର ଷ୍ଟାର୍ଟ ହେଇଗଲାଣି। ତ କିଛି ମନ୍ଥ ବି ମୁଁ କରିନଥିବି, ଗ୍ୟାପ୍ ହେଇଯାଇଥିବ, ଏକ୍ଜାମ୍ ଟାଇମ୍ ଥିବ କି କ'ଣ ଥିବ। କଲେଜରେ ତ ବହୁତ ମାନେ +3 ଟାଇମ୍ରେ କେତେ ସାରା ସେମିଷ୍ଟାର ହେରିକା ହୁଏ, ଜାଣିଥିବ। ତ ସେଇ ଟାଇମ୍ରେ କରିନଥିବି। ଏଠି 2023ର ଏଠି ଷ୍ଟାର୍ଟ କରିଦେଇଥିଲି। 23ରେ ଏତେ ମୁଁ ବନେଇନି ପୁରା ରେଗୁଲାର, କିନ୍ତୁ 22ରେ ପୁରା ରେଗୁଲାର ବନଉଥିଲି। 23ରେ ଆମର ମାନେ ସେମିଷ୍ଟାର ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ ଏଥିରେ ଏତେ ଧ୍ୟାନ ଦେଉନଥିଲି କମ୍ପିଟେଟିଭରେ। ସୋ ବେଶୀ 23ର ଏମିତି ବନେଇଛି ଅଳ୍ପ। ସୋ ଏତିକି ହିଁ ଥିଲା। ଏଇଟା ମୋର ଲାଷ୍ଟ ଥିଲା ଏଇଟା ଟୁ ଲିଷ୍ଟର। ମୁଁ ଏଠି ବି ବନେଇଛି। ତାପରେ ମୁଁ ଏଇ କପିରେ ବନେଇବା ଷ୍ଟାର୍ଟ କରିଥିଲି। ଏଇ କପିଟା ତୁମେ ମୋ ବ୍ଲଗ୍ରେ ଦେଖିଥିବ। ମୁଁ ଏଇଟା ବ୍ଲଗ୍ରେ ବନାଏ ଏଇ କପିରେ। ଏଠି 2024 ବି ଏଠି ବନେଇଛି। ଏମିତି ଥିଲା। ତାପରେ ମୁଁ ଏବେ ପେପରରେ ବନଉଛି, ତାକୁ ଏଠି ଆଗ ସାମ୍ନାରେ ମାରୁଛି। ସେଥିପାଇଁ ଆଉ କିଛି କପିରେ ଲେଖୁନି, ପେପରରେ ବନେଇକି ଏଇଠି ଆଗ ସାମ୍ନାରେ ମାରିଦେଉଛି। ଟୁ do list ବନେଇବା ପୂର୍ବରୁ ନିଜର ଫାଷ୍ଟ ସିଲାବସ୍ଟା ଆଗ ବନେଇଦେବ କି ମାନେ ତୁମେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛ, ମନେକର RI exam ଦେବାକୁ ଯାଉଛ, ତ RI ଏକ୍ଜାମ୍ର ସିଲାବସ୍ ସବୁ କ'ଣ କ'ଣ ଅଛି ସେଇଟା ଗୋଟେ କପିରେ ନୋଟ୍ ଡାଉନ୍ କରିଦେବ। ମନେକର RIରେ ଏଇଆ ସିଲାବସ୍ ଅଛି, ଇଂଲିଶର ଏଇଆ ସିଲାବସ୍ ଅଛି, ମ୍ୟାଥ୍ର ଏଇଆ ଅଛି, ଦେନ୍ ଏମିତି ଜିକେର ଏଇଆ ଅଛି। ତ ସବୁ ଗୋଟେ ସିଲାବସ୍ ଗୋଟେ କପିରେ ନୋଟ୍ ଡାଉନ୍ କରିଦେବ, ଯାହାଦ୍ୱାରା କି ତୁମକୁ ପଛରେ ହେଲ୍ପ ହେବ। ତ ଟୁ do list ବନେଇବା ପାଇଁ ଫାଷ୍ଟ ଗୋଟେ କପି ଆଣିଲ, ଦେନ୍ ତା ଦେହରେ ତୁମର ଆଜି ଯାହା ଯାହା ପଢ଼ିବାର ଅଛି ସେଇଟା ସବୁ ନୋଟ୍ ଡାଉନ୍ କରିଦେବ। ଜଣକୁ ମନେକର ମର୍ଣ୍ଣିଂ ଟାଇମ୍ରେ ଜଣକୁ ଜିକେ ପଢ଼ିବାକୁ ଭଲ ଲାଗେ, ସୋ ଫାଷ୍ଟ ତୁମେ ସେଠି ଜିକେଟା ଲେଖିଲ, ଦେନ୍ ତାପରେ ତୁମକୁ ଇଂଲିଶ ପଢ଼ିବାର ଅଛି, ଇଂଲିଶ ଲେଖିଲ, ଦେନ୍ ତାପରେ କମ୍ପ୍ୟୁଟର ପଢ଼ିବାର ଅଛି, ସୋ କମ୍ପ୍ୟୁଟର ଲେଖିଲ, ଦେନ୍ ଇଭିନିଂ ଟାଇମ୍ରେ ମ୍ୟାଥ୍ ପଢ଼ିବାର ଅଛି, ମ୍ୟାଥ୍ ଲେଖିଲ। ସୋ ତୁମେମାନେ ସେଠି ମାନେ ଟାଇମ୍ଟା ମେନସନ୍ କରିବାଟା ଠିକ୍ ନୁହଁ ମୋ ମତରେ।
କାରଣ ଟାଇମ୍ ବି ଆମେ କେଉଁ ଟାଇମ୍ରେ କ'ଣ ପଢ଼ିବା, ଆମର କେତେବେଳେ କ'ଣ ଇଚ୍ଛା ହେବ, ସେଇଟା ତ ଆମେ ନିଜେ ବି ଜାଣିନେ ନା। ମନେକର ସକାଳ ଟାଇମ୍ରେ ଆମକୁ ଜିକେ ପଢ଼ିବାକୁ ଇଚ୍ଛା ହେଲା, ତ ଆମେ ଜିକେ ପଢ଼ିଲେ। ଦେନ୍ ତାପରେ ଆମକୁ ମ୍ୟାଥ୍ କରିବାକୁ ଇଚ୍ଛା ହେଲା, ତ ମ୍ୟାଥ୍ କଲେ। ଆମେ ଯଦି ଟାଇମ୍ ଲେଖିଦେଇଥିବା କି ନାଇଁ, ମୋତେ ଏଇ ଟାଇମ୍ରେ ଏଇଟା ହିଁ ପଢ଼ିବାର ଅଛି, ତ ସେଠି ବି ଆମକୁ ମାନେ ନିଜର ଇଚ୍ଛା ଉପରେ ଡିପେଣ୍ଡ କରେ ନା ଆମେ କେତେବେଳେ କ'ଣ ପଢ଼ିବା, ଯାହାଦ୍ୱାରା କି ଆମେ ପୁରା ଫୋକସ୍ ହେଇକି ପଢ଼ିପାରିବା। ଆମକୁ ନିଜକୁ ଗୋଟେ ସାଟିସ୍ଫାଏ ଲାଗିବ କି ହଁ, ମୁଁ ପଢ଼ୁଛି, ନିଜ ମାନେ ଗୋଟେ ବୋରିଂ ଟାଇପ୍ର ବି ଲାଗିବନି। ତ ଟାଇମ୍ ଲେଖିବାଟା ବି ଠିକ୍ ନୁହଁ। କେବଳ ଯାହା ତୁମକୁ ଆଜି ପଢ଼ିବାର ଅଛି, ସେଇଟା ହିଁ ସେଠି ମେନସନ୍ କରିଦେବ। କିଛି ଟାଇମ୍ ଲେଖିବା ବି ଦରକାର ନାହିଁ। ସୋ ତୁମକୁ ଯେତେବେଳେ ବି ଯେଉଁଟା ପଢ଼ିବାକୁ ଇଚ୍ଛା ହେବ, ସେଇ ଅନୁସାରେ ଟୁ do ଲିଷ୍ଟରେ ଯାହା ଲେଖିଥିବ, ତ ସେଇ ଅନୁସାରେ ସେଇଟା କ୍ଲିୟର୍ କରିବାକୁ ଚେଷ୍ଟା କରିବ। ମାନେ ଦିନକ ଭିତରେ ଯାହା ବି ତୁମେ ଟୁ do ଲିଷ୍ଟରେ ଲେଖିଥିବ, ନିଜର ଟାର୍ଗେଟଟାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବ। ସୋ ଏମିତି ତ ବନେଇବାର ଅଛି ଆମକୁ ଟୁ do list. ଦେନ୍ ତାପରେ ସିଲାବସ୍ରେ ଯେଉଁ କପିରେ ସିଲାବସ୍ ଲେଖିଥିବ ତୁମର, ଯାହା ଯାହା ବି ଅଛି ଆମର ସିଲାବସ୍ରେ, ତ ଟୁ do ଲିଷ୍ଟରେ ମନେକର ତୁମର ଆଜି ତୁମେ ପଢ଼ିଥିଲ ଜିକେର ଗୋଟେ ହିଷ୍ଟ୍ରି ଟପିକ୍ଟା ତୁମେ ପଢ଼ିଥିଲ, ମଡ଼ର୍ଣ୍ଣ ହିଷ୍ଟ୍ରି ଟପିକ୍ଟା ପଢ଼ିଥିଲ, ତ ସେଇଟା ତୁମେ ଆଜି ପୁରା ପଢ଼ି ଦେଇଛ, ତ ସେଠି ତୁମେ ସିଲାବସ୍କୁ ଯାଇକି ସେଇଟା ବି ତୁମେ ଟିକ୍ ମାରିଦେବ କି ମୁଁ ଏଇଟା ଆଜି କ୍ଲିଅର୍ କରିଦେଇଛି, ମୋର ଏଇଟା ଆଜି କ୍ଲିଅର୍ ହେଇଯାଇଛି। ସୋ ଏମିତି କରିବ, ତୁମମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ତୁମେ ଧୀରେ ଧୀରେ ଦେଖିବ ସିଲାବସ୍ ବି ତୁମର କ୍ଲିଅର୍ ହେଇ ଆସିବ। ଆଉ ଯେତେବେଳେ ତୁମେ ମାନେ ତୁମର ଯେତେବେଳେ ପାଠପଢ଼ା ସବୁ ସରିଯିବ ଗୋଟେ ଦିନର, ରାତି ଟାଇମ୍ରେ ଯେତେବେଳେ ସରିଗଲା ତୁମର ସବୁ ଯାହା ବି ଟୁ do ଲିଷ୍ଟରେ ଲେଖିଥିଲ, ଦେନ୍ ତାପରେ ଟୁ do ଲିଷ୍ଟଟା ଦେଖିବ, ତୁମକୁ ଗୋଟେ ମାନେ ନିଜ ମୁହଁରେ ଗୋଟେ ସ୍ମାଇଲ୍ ଆସିବ କି ନାଇଁ, ମୁଁ କିଛି ତ ଗୋଟେ କରିଛି, ଯାହା ବି ମୁଁ ନିଜର ଟୁ do ଲିଷ୍ଟରେ ଲେଖିଥିଲି, ଏଇଟା ମୋତେ ଆଜି ପୂରଣ କରିବାର ଅଛି, ଏସବୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ତ ସେଇଟା ଯେତେବେଳେ ତୁମେ କରିକି ମାନେ ଟିକ୍ ମାରିବ, ତୁମ ମୁହଁରେ ଗୋଟେ ସ୍ମାଇଲ୍ ଆସିବ। ଦେଖ, ଏମିତି କରିକି ଦେଖିବ, ଦେଖ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ ତୁମକୁ କେମିତି ମାନେ ଦେଖିବ। ମାନେ ସେଇଟା ତୁମେ ନିଜେ କଲେ ହିଁ ଜାଣିପାରିବ। ଯେତେବେଳେ କରିସାରିକି ସେ ଜିନିଷଟାକୁ ଦେଖିବ କି ନାଇଁ, ମୁଁ ଏତକ ସବୁ ଆଜି କରିଦେଇଛି, ନିଜ ମୁହଁରେ ଗୋଟେ ସ୍ମାଇଲ୍ ଆସିବ ଆଉ ନିଜକୁ ଗୋଟେ ସାଟିସ୍ଫାଏ ଲାଗିବ କି ହଁ, ମୁଁ କିଛି ଗୋଟେ କରିଛି। ସୋ ଏମିତି କରିବ, ନିଜର କନଫିଡେନ୍ସ ବି ବହୁତ ବୁଷ୍ଟ ହେବ, ଆଗକୁ ବି ଆହୁରି ପଢ଼ିବା ପାଇଁ ଇଚ୍ଛା ହେବ, ନିଜ ଉପରେ ଗୋଟେ କନଫିଡେନ୍ସ ଆସିବ କି ହଁ, ମୁଁ କିଛି ଗୋଟେ କରିପାରିବି, ମୁଁ ଏକ୍ଜାମଟା କ୍ଲିଅର୍ କରିପାରିବି। ସୋ ଏମିତି କରି କରି ଧୀରେ ଧୀରେ ଦେଖିବ ତୁମ ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ। ଦେଖିବ ତୁମ ଟୁ do ଲିଷ୍ଟରେ ଯାହା ବି ଯେଉଁ ସବଜେକ୍ଟଟା ମାନେ ହେଇଗଲା, ତ ତୁମ ସିଲାବସ୍ରେ ବି ସେଇଟା ଟିକ୍ ମାରିଦେଉଥିବ, କାରଣ ତୁମକୁ ହେଲ୍ପ ହେବ ନା ପଛରେ, ତୁମେ କ'ଣ କ'ଣ କରିଛ, କ'ଣ କରିନ, ଆଉ କ'ଣ ବାକି ଅଛି କରିବା ପାଇଁ, ତ ସେଠି ତୁମକୁ ହେଲ୍ପ ହେବ। ତ ଏମିତି କରିବ, ଦେଖିବ ବହୁତ ବେନିଫିଟ୍ ମିଳିବ। ସୋ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବ ଟୁ do list କରିକି ତୁମକୁ ବେନିଫିଟ୍ ମିଳିଲା କି ନ ମିଳିଲା। ସୋ ଆଜି ତ ଏତିକି କହିବାର ଥିଲା। Okay friend, that for today. If you like my video, then like, share and subscribe. Bye bye, see you in the next video.